ମୋ ଭାଷା ମୋ ପରିଚୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଚାରୁ ହାସମୟୀ ଚାରୁ ଭାଷମୟୀ ଉତ୍କଳ ଜନନୀର ଏହି ବାଣୀ ବିଭବ ଆମକୁ ସମୃଦ୍ଧ କରିଛି, ସ୍ୱତନ୍ତ୍ର ଦେଇଛି। ଆମେ ଆମ ଓଡ଼ିଆ ଭାଷାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା, ତା ପାଇଁ ସ୍ୱପ୍ନ ଦେଖିବା, ତାକୁ ରସାଣିତ କରିବା। ପ୍ରତିକ୍ରିୟା ପ୍ରତିକ୍ରିୟାରେ ଆମର ବର୍ଣ୍ଣମାଳା ଆମରି ଓଠରୁ ଫୁଟି ଉଠିବ। ବିଶ୍ୱର କୋଣ ଅନୁକୋଣରେ ଅନୁରଣିତ ହେଉ ଓଡ଼ିଆର ମୃଦୁ ମୂର୍ଚ୍ଛନା। ଦିଗ ଦିଗନ୍ତକୁ ମୁଖରିତ କରି ଆମ ଭାଷା ଆମ ମହୀୟନତାର ଉଦ୍ଘୋଷଣା କରୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଯାପନ ଦିବସ। ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା ହେଉଛନ୍ତି, ସେ ନିଜେ ନିଜ ପରିଚୟ ଦେବେ। ତଥାପି କହିଦେଉଛି, କଟକର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ପିଲା ସିଦ୍ଧାର୍ଥ ଭାଷା ବଢ଼ିଆ, ତାଙ୍କ ସହିତ ଆମେ ସିଧାସଳଖ କଥା ଟିକେ ଦେବେ।
ନମସ୍କାର, ମୋର ନାମ ସିଦ୍ଧାନ୍ତ କୁମାର ସାହୁ। ମୁଁ କଟକ ଐତିହାସିକ ପୂର୍ଣ୍ଣ ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆଜ୍ଞା, ନିଶ୍ଚିନ୍ତ ମୁଁ ଖୁସି ଅନୁଭବ କରିଛି। ଏହା ଅତ୍ୟନ୍ତ ଗୌରବମୟ ଥିଲା। ଆଜ୍ଞା, ଆମକୁ ଆମ ସ୍କୁଲକୁ ଇନଫର୍ମେସନ୍ ଯାଇଥିଲା, ସେ ସ୍କୁଲ ଦ୍ୱାରା ମୁଁ ଆଜି ଆସିଛି। ମୋତେ ସ୍କୁଲର ସାର୍ମାନେ ଶିଖେଇଛନ୍ତି, ତୁ ଭୟ ଛାଡ଼ିବୁ, ଭୟ ନ ଛାଡ଼ିଲେ ତୁ ସବୁଠି ହାରିଯିବୁ। ଯଦି ଜଣେ ବକ୍ତୃତା କହୁଛି, ଜଣେ ଯଦି ସ୍ପିକର ହେଉଛି, ଯେକୌଣସି ବକ୍ତୃତା ଆଜ୍ଞା, ପ୍ରଥମେ ତାକୁ ଡର ଛଡ଼ାଇବାକୁ ପଡ଼ିବ ଏବଂ ଯାହା କହିବାକୁ ପଡ଼ିବ ତାକୁ ନିର୍ଭୁଲରେ କହିବାକୁ ପଡ଼ିବ। ଆଜ୍ଞା, ମୋତେ ଏଇଟା ଆମ ସ୍କୁଲ, ଆମ ବିଦ୍ୟାଳୟର ଆମ ସାର୍ମାନେ ଶିଖେଇଛନ୍ତି। ଆମ ଜଗନ୍ନାଥ ସାର୍, ପ୍ରଣବ ସାର୍ ଏବଂ ଆମର ଏଠିକାର ଯିଏ ଅଛନ୍ତି ସାର୍, ସନାତନ ସାର୍ ମଧ୍ୟ ମୋତେ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ଓଡ଼ିଆ ଭାଷାକୁ ମୁଁ ବହୁତ ଭଲ ପାଏ, କାରଣ ମୁଁ ଯେଉଁ ଭାଷା ଜନ୍ମରୁ ଶିଖିଛି, କାରଣ ମୁଁ ସେଇ ଭାଷାକୁ ହିଁ ମୁଁ ଅଧିକ ଗୁରୁତ୍ୱ ଦେବି।
ଏ ଯେଉଁ ଭାଷଣ ଦେଉଥିଲେ, ଭାଷଣ ପରେ
କାରଣ ମୁଁ ଏ ଯେଉଁ ଧନ୍ୟବାଦ ଅର୍ପଣ କଲି ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କୁ, ସମ୍ମାନିତ ଅତିଥିମାନଙ୍କୁ ଏବଂ ଏଠାରେ ଥିବା ସମସ୍ତ ଶ୍ରୋତାମାନଙ୍କୁ ଏବଂ ଏଥିରେ ଆଭାସୀରେ ମଧ୍ୟ ଅଂଶଗ୍ରହଣ କରିଥିବା ସମସ୍ତ ଲୋକମାନଙ୍କୁ ମଧ୍ୟ ମୁଁ ଏଥିରେ ଧନ୍ୟବାଦ ଅର୍ପଣ କରିଛି। ଆଜ୍ଞା, ମୁଁ ଚତୁର୍ଥ ଶ୍ରେଣୀରେ ଆମର ଅଛି। ମୁଁ ଚତୁର୍ଥ ଶ୍ରେଣୀରୁ ପାଠ ପଢ଼ି ଆସୁଛି। ମୁଁ ଧୀରେ ଧୀରେ ଭାଷଣ କ'ଣ ଜାଣିନଥିଲି। ଧୀରେ ଧୀରେ ମୁଁ ଗୁରୁ ଦିବସ, ଶିଶୁ ଦିବସ ମାନଙ୍କରେ ଦିଏ। ତାପରେ ମୁଁ ଧୀରେ ଧୀରେ, କେହି ଜନ୍ମରୁ ଶିଖିକି ଆସିନଥାନ୍ତି, ସବୁ ଜିନିଷ ତାଙ୍କୁ ଶିଖାଯାଇଥାଏ। ସେଭଳି ଭାବରେ ମୁଁ ମଧ୍ୟ ଶିଖିଲି। କହୁ କହୁକା ଧୀରେ ଧୀରେ ମୁଁ ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆସିକି ପହଞ୍ଚି ପାରିଲି। ଆଉ ପରିବାରରେ ମୋ ବାପା, ମା ଆଉ ମୋର ବଡ଼ ଦୁଇ ଭଉଣୀ।
ସେମାନେ କ'ଣ କରନ୍ତି?
ମୋ ବାପା ବିଜନେସମ୍ୟାନ୍, ମୋ ମା ହାଉସ୍ ୱାଇଫ୍, ଆଉ ଦୁଇ ଜଣ ଦିଦି ଦୁଇ ଜଣ ପଢ଼ୁଛନ୍ତି। ଆଜ୍ଞା, ଭାରତୀୟ ପ୍ରଶାସନିକ ସେବା। ଆମେ ଯଦି ଭାଷାକୁ ଶୁଦ୍ଧ ରଖିବା, ତେବେ ଆମେ ମାତୃଭାଷାକୁ ଯଦି ଭଲ ପାଇବା, ନିଶ୍ଚିନ୍ତ ଭାବରେ ସେଇ ଭାଷା ହିଁ ଆମକୁ ଦିନେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ପାରିବ।
ମୋ ଘର ବରମ୍ବା ସଂଘାମେରି। ମୁଁ କଟକରେ ଆଜ୍ଞା ଠେଲା ଗାଡ଼ିରେ କୁଲଫି ବେପାର କରେ।
ଆପଣଙ୍କ ପୁଅ ଆଜି ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଥିଲା, ଉଦ୍ଯାପନ ଦିବସରେ ଆପଣଙ୍କୁ ଯେଉଁ ଧନ୍ୟବାଦ ଅର୍ପଣ କରିଥିଲେ, ଯେଉଁ ବିରାଟ ମଞ୍ଚ ଥିଲା, ଆପଣ ନିଜେ ମଧ୍ୟ ଦେଖିଥିବେ।
ଆଜ୍ଞା। ଆଜ୍ଞା, ମୁଁ ଆଜ୍ଞା, ମୋତେ ବଢ଼ିଆ, ବହୁତ ଭଲ ଲାଗିଲା ଆଜ୍ଞା।
କେମିତି ଆପଣ ଫିଲ୍ କରୁଛନ୍ତି? କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଆଜ୍ଞା ଅନୁଭବ କରୁଛି ପିଲାର।
ପୁଅ ପଢୁଛି ଅଷ୍ଟମ ଶ୍ରେଣୀ?
ଆଜ୍ଞା।
କୋଉଠି ପଢୁଛି?
Ravenshaw collegiate school, Cuttack.
କୋଉ ଇଏରେ?
ଆଜ୍ଞା।
କୋଉ ଭାଷାରେ, ଓଡ଼ିଆରେ ନା?
ଓଡ଼ିଆ।
ଓଡ଼ିଆ ମିଡ଼ିୟମ।
ଓଡ଼ିଆ।
କାହିଁକି ଆପଣ ଓଡ଼ିଆ ମିଡ଼ିୟମ ପଢ଼ିବାକୁ ଗଲେ ଏମିତି?
ଛୋଟବେଳୁ ଆଜ୍ଞା ଅର୍ଥ ଅଭାବରୁ ତାକୁ ମୁଁ ପଢ଼େଇ ପାରୁନଥିଲି ଇଂଲିଶ ମିଡ଼ିୟମରେ।
କ'ଣ କରନ୍ତି କହିଲେ?
ସାର୍, ମୁଁ ଠେଲା ଗାଡ଼ିରେ ବେପାର କରେ, କୁଲଫି ବେପାର କରେ କଟକରେ ରହି।
କୋଉଠି ରହନ୍ତି, ଘର କୋଉଠି?
କାଠଗଡ଼ା ସାର୍ ମୁଁ। ଆଜ୍ଞା।
କେତେ ପୁଅ ଝିଅ ଅଛନ୍ତି?
ନା, ଦୁଇଟି ଝିଅ, ପୁଅଟି ସାନ। ବଡ଼ ଝିଅ ମ୍ୟାରେଜ୍ ସରିଗଲାଣି, ଆଉ ସାନ ଝିଅ ବିଏ ପଢ଼ୁଛି, ପୁଅ ଅଷ୍ଟମରେ ରେଭେନ୍ସା କଲେଜ ସ୍କୁଲରେ ପଢ଼ୁଛି।
କ'ଣ ଯେମିତି କହିଲେ, ଠେଲା ଗାଡ଼ିରେ ବେପାର କରୁଛନ୍ତି, ପିଲା ଛୁଆଙ୍କୁ ପାଠ ମଧ୍ୟ ପଢ଼ଉଛନ୍ତି।
ଆଜ୍ଞା।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି ପିଲାକୁ କେମିତି ଭଲ ମଣିଷ କରିକି ଗୋଟେ।
କେମିତି ସଂସାର ଚଳାଉଛନ୍ତି କହିଲେ ଟିକେ? ବହୁତ ଦୁଃଖରେ ଥିବେ।
ହଁ ସାର୍, ବହୁତ ଦୁଃଖରେ ରହିଛି ଆଜ୍ଞା। ଦୁଃଖରେ ରହିକି ଚଲେଇଛି ଆଜ୍ଞା, ଦୁଃଖ କଷ୍ଟ କରିକି। ଆଉ ସାର୍, ଏ ଦୁଃଖ କଷ୍ଟ କରିକି ପୂରଣ କରିବି, ଆଉ କ'ଣ କରିବି?
କେତେ ପୁଅ ହିସାବରେ, ସିଦ୍ଧାନ୍ତ ବାପା ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ ସାର୍, ବହୁତ ଗର୍ବ ଅନୁଭବ ସାର୍। ଏଇ ଠେଲା ଗାଡ଼ିରେ ଯାହା ବେପାର କରେ, ସେୟାକୁ ଭରଣ। କୁଲଫି ବେପାର କରେ ଆଜ୍ଞା। କୁଲଫି ବେପାର କରିକି ପିଲାକୁ ପାଠ ପଢ଼ାଏ।
ଆଉ କ'ଣ କହିବା ପାଇଁ ଚାହାନ୍ତି ମନକୁ କିଛି?
ଆଉ।
କ'ଣ କହିବା, ଦୁଃଖର କଥା ତ। ପିଲା କେମିତି ଭଲ ମଣିଷ ହେଇକି ମଣିଷ ହେବ, ସେଇ